ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେବ ଆପଣମାନଙ୍କର ଗୋଟେ ରିକ୍ୱେଷ୍ଟର ଭିଡ଼ିଓ। ବହୁତ ଜଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା କି ପ୍ରେଗନେନ୍ସିରେ କେମିତି ମ୍ୟାନେଜ୍ କରୁଛ ସବୁକିଛି, କେମିତି ଘର ମ୍ୟାନେଜ୍ କରୁଛ, ତା ସାଙ୍ଗରେ ଛୁଆ, ଜବ୍, ସବୁକିଛି କେମିତି ମ୍ୟାନେଜ୍ କରୁଛ। ତ ଆଜିର ଭିଡ଼ିଓରେ ଆପଣମାନଙ୍କର ଆନ୍ସର୍ ମିଳିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ସାଙ୍ଗମାନେ, ଏବେ ସକାଳ ହେଇସାରିଛି ଆଉ ମୁଁ ଆଜି ଆପଣମାନଙ୍କୁ ୱିକେଣ୍ଡର ରୁଟିନ୍ ଦେଖାଉଛି। ତ ୱିକେଣ୍ଡରେ ଟିକେ ଲେଟ୍ରେ ଉଠିବା ହୁଏ। ପଣ୍ଡା ବାବୁ ଆପଣଙ୍କର ଉଠିକି ବାଥରୁମ୍ରେ ଅଛନ୍ତି। ସେ ବାଥରୁମ୍ରେ ପାଖାପାଖି 2 ଘଣ୍ଟା ତାଙ୍କର ସକାଳୁ ଯାଏ। ସବୁ ପୁଅମାନଙ୍କ ପ୍ରୋବ୍ଲେମ୍ ସେଇଆ। ତ ଇରା ଶୋଇଛି। ମୁଁ ସକାଳୁ ଉଠିକିରି ମୋତେ ଟିକେ ଉଠିବା ପାଇଁକା ବହୁତ କଷ୍ଟ ହୁଏ, କାହିଁକିନା ସାଙ୍ଗେ ସାଙ୍ଗେ ମୁଁ ପାଦଟା ପକାଇ ପାରେନି ତଳେ, ମୋତେ ବହୁତ ପେନ୍ କରେ। ତ ସେଇଥିପାଇଁ ମୁଁ ବସେ, କିଛି ସମୟ ପାଣି ପିଏ, ତାପରେ ହେଉଛି ତଳକୁ ଓହ୍ଲାଏ। ମାନେ ୱିକ୍ ଡେରେ ବି ସେମ୍। ମୁଁ ସେଥିପାଇଁ ଟିକେ ଜଲ୍ଦି ଆଗରୁ ଉଠିବା ପାଇଁକା ଚେଷ୍ଟା କରେ। ପାଖାପାଖି 5:30ରୁ ଉଠିଲେ ହିଁ ମୋତେ 6ଟା ଲାଗିଯାଏ ବେଡ଼୍ରୁ ତଳକୁ ଓହ୍ଲାଇବା ପାଇଁକା, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ, ମାନେ ଯେମିତି କହିଲି, ଓହ୍ଲାଇ ପାରେନି। ଆଉ ଏଠି ଯେମିତି ଥଣ୍ଡା ପଡ଼ିଯାଇଛି, ତ ବହୁତ ଜୋରେ ଶୀତ ଲାଗୁଛି ସକାଳୁ ସକାଳୁ। ତ ସକାଳର ମାନେ ଉଠିବା ମାନେ ବ୍ଲାଙ୍କେଟ୍ କାଢ଼ିବା ମାନେ ଆପଣଙ୍କୁ ଲାଗିବ ଯେ ଗୋଟେ ବହୁତ ବଡ଼ ଗୋଟେ ଝଟକା, କାହିଁକିନା ଏତେ ଜୋରେ ଥଣ୍ଡା ପଡ଼ିଯାଏ। ହିଟର୍ ଲାଗିଲେ ବି ବହୁତ ଥଣ୍ଡା ଲାଗେ। ତ ସକାଳୁ ଉଠିକି ବାଥରୁମ୍ କାମ ସାରିକି ମୁଁ ଆସିଗଲି କିଚେନ୍କୁ, କିଛି ଗୋଟେ ଖାଇବା ବନେଇ ନେବି। ତ ଯେହେତୁ ମାନେ ୱିକେଣ୍ଡ, ତ କିଛି କିଛି ଗୋଟେ ବନେଇବା ପାଇଁକା ହିମ୍ମତ ମୁଁ କରେ। ୱିକ୍ ଡେରେ ହେଇପାରେନି। କେବେ ଆପଣମାନଙ୍କ ସାଙ୍ଗରେ ଗୋଟେ ରେଗୁଲାର ଦିନର ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ତାପରେ ରାତିରୁ ଲୋଡ଼୍ କରିକି ରଖିଥିଲୁ ମାନେ ଡିସ୍ୱାସରରେ, ତାକୁ ମାନେ ଅନଲୋଡ଼୍ କରିଦେଲି ମୁଁ, ତାକି ଦିନ ବଢ଼ିବା ସାଙ୍ଗେ ସାଙ୍ଗେ ଯେମିତି ମୋର ଯାହା ବି ବାସନ ବାହାରୁଥିବ ମୁଁ ଡିସ୍ୱାସରରେ ଲୋଡ଼୍ କରିପାରୁଥିବି। ଆଜି ମୁଁ ବନାଉଛି ସକାଳରେ ଉପମା। ତ ସେଥିପାଇଁକା ସକାଳୁ ମୁଁ ମାନେ ସବୁ ଜିନିଷ ରେଡ଼ି କରିନେଉଛି। ଆଉ ଆମ ଘରେ ମାନେ ଉପମା କଲେ ଖାଇ ନିଅନ୍ତି। ମାନେ ଇରାକୁ କ୍ଷୀର ସାଙ୍ଗରେ ଉପମା ଖାଇବାକୁ ତାକୁ ପସନ୍ଦ, ପଣ୍ଡା ବାବୁ ଚା ସାଙ୍ଗରେ, ମୁଁ ବି ଚା ସାଙ୍ଗରେ। ବହୁତ ଜଣ ଅଛନ୍ତି କି ତାଙ୍କୁ ଇଦର ସାମ୍ବର ଦରକାର ହୁଏ, ତରକାରୀ ଦରକାର ହୁଏ, କିନ୍ତୁ ଆମର ଏମିତି ଟିକେ ମାନେ ଝୁରଝୁରା ଉପମା ଟାଇପ୍ର କରିଦେଲେ ଆମର ଘରେ ଟିକେ ବହୁତ ପସନ୍ଦ କରନ୍ତି। ତ ସେଇଥିପାଇଁ ମୁଁ ସବୁ ଭେଜିଟେବୁଲ୍ ପକେଇକିରି ଉପମା ବନଉଛି। ମାନେ ଆକ୍ଚୁଆଲି ଆଜି ପ୍ଲାନ୍ ଥିଲା ଟିକେ ତେଲୁଗୁ ଷ୍ଟାଇଲ୍ରେ ବନେଇବା ପାଇଁ, କିନ୍ତୁ ଆମର ଦେଶୀ ଷ୍ଟାଇଲ୍ରେ ବନିଗଲା। ତ ସେୟାର କରିନେଉଛି ଆପଣଙ୍କ ସାଙ୍ଗରେ। ଏମିତିଆ ୟୁଜୁଆଲି ଆମର କିଛି ବି ସକାଳୁ ଜଳଖିଆ ଖାଉ। କେଉଁଦିନ ମାନେ ଇଡ଼ଲି କରିଦେଇଥାଏ ଯଦି ବ୍ୟାଟର୍ ମୁଁ ଆଗରୁ କରିକି ରଖିଥାଏ, ନହେଲେ ପୋହା, ନହେଲେ ଉପମା, ଆମର ଦେଶୀ ଯାହା ବି ଆମର ଘରେ ବନେଇ ହେଲ୍ଦି ଖାନା ସେଇଟା। ତ ଦେଖିନିଅନ୍ତୁ, ଇରା ଆଉ ମୁଁ ମିଶିକି ଏଠି ବ୍ରେକଫାଷ୍ଟ କରିନେଉଛୁ। ପଣ୍ଡା ବାବୁ ସେଇଠି ଟିଭି ଦେଖିକି ସୋଫା ଉପରେ ବସିକି ଖାଉଛନ୍ତି। ତ ଆମର ଚାଲିଛି କଥାବାର୍ତ୍ତା, ତା ସାଙ୍ଗରେ ଆମର ଜଳଖିଆ ବି ହେଇଯାଉଛି। Hiding here? Me? What is your name?
Me.
What is your name?
No, me.
Are you gingerbread man?
No, me.
What is your name? Do you have a name?
Gingerbread.
Where is your gingerbread man? Can you show me? Show mama your gingerbread man. Where is it? What is that? ତ ଜଳଖିଆ ଖାଇସାରିବା ପରେ ମୁଁ ଆସିଗଲି ଏବେ ଘର କ୍ଲିନିଂ ପାଇଁକା। ୟୁଜୁଆଲି ସାଟର୍ଡେ ନହେଲେ ସଣ୍ଡେ ଆମର କ୍ଲିନିଂ ଥାଏ। ଆମେ ଯେମିତି ମୁଁ ଆପଣମାନଙ୍କୁ ଆଗରୁ କହିଛି କି ଆମେ ନିଜେ ହିଁ ଘର କ୍ଲିନ୍ କରୁ। ଆଗରୁ ମୁଁ କରୁଥିଲି, ଏବେ ପଣ୍ଡାବାବୁ ଟିକେ ହେଲ୍ପ କରିଦେଉଛନ୍ତି। ମାନେ ମୁଁ ଘର ଝାଡ଼ୁ ପୋଛା କରିନିଏ ଆଉ ସେ ଟିକେ ଯେମିତି ଉପର ମାନେ ରହିଲା କାଉଣ୍ଟର ଟପ୍, ସେ ଟିକେ କ୍ଲିନ୍ କରିନିଅନ୍ତି, ନହେଲେ ନଇଁକିରି କିଛି ଉଠାଇବାର ଥିଲେ ସେ କରିନିଅନ୍ତି।
Jimmy.
Wait. ଆଗ ଗୀତ ଗାଇଦିଅ ଓମ୍ ଭୂର୍ଭୁବଃ ସ୍ୱଃ। ହାତ ଯୋଡ଼ିକି।
Om Jai Jagan Narayan Ki Barabam Kanaketi Bhagavan Ati Nehi Ke Se Uma.
Right.
Ajukham Kesabam Krishna.
Keep on the bum.
ମୁଣ୍ଡିଆ ମାରିଦିଅ।
No. I need to try.
କର।
Boo, give me, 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 me. No, give me another hand. Give me the book.
ଏଇସବୁ ଦିନ ମୁଁ ବହୁତ ମିସ୍ କରେ ୱିକ୍ ଡେରେ, କାହିଁକି ନା ଇରାକୁ ଏସବୁ ଜିନିଷ ଶିଖାଇବା ପାଇଁକା ପୂଜା ହେଲା, ଯାହା ବି ହେଲା, ତାକୁ ବହୁତ କମ୍ ମାନେ ମିଳେ। ତ ତାପରେ ପୂଜା ସରିଲା ପରେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁକା। ତ ଲଞ୍ଚରେ ଆଜି ଆମର ବନୁଛି ସିମ୍ପଲ୍ ଭାତ ଆଉ ଡାଲ ଫ୍ରାଏ, ଆଉ ପଣ୍ଡା ଗୋଟେ ଅସମ ଜିନିଷ ବନାଉଛନ୍ତି, ଆଗକୁ ଯାଇ ଆପଣ ଦେଖିପାରିବେ। ତ ଆକ୍ଚୁଆଲି ଆମେ ମିଶିକି ଆଜି ବନଉଛୁ, କାହିଁକିନା ତାଙ୍କର ଜଣେ ସାଙ୍ଗ ଆସୁଛନ୍ତି ଲଞ୍ଚରେ, ଏଇଟା ପଟଲକ୍ ଟାଇପ୍ର, ସେ କିଛି ବନେଇକି ଆଣୁଛନ୍ତି, ଆମେ କିଛି ବନଉଛୁ। ତ ଏମିତି ଟାଇପ୍ର ଆମର ୱିକେଣ୍ଡଟା ଆମର ପ୍ରାୟ ଏମିତି ଯାଏ। ଆଇଦର କାହା ଘରକୁ ଯିବାକୁ ହୁଏ, ନହେଲେ କି ଆମ ଘରକୁ ଯଦି ଆସନ୍ତି, ନହେଲେ ସିମ୍ପଲ୍ ଦ୍ୱିପହର ଖାଇବା ଏମିତି ବନିଯାଏ। ନହେଲେ ଯଦି କୁଆଡ଼େ ଯିବାର ଥିବ ସପିଂରେ ହେଲା କି ଗ୍ରସରୀ ଏଥିରେ, ତ ସେ ପ୍ଲାନିଂ ବି ହେଇଯାଏ। ତ ଦେଖନ୍ତୁ, ମୁଁ ଏଠି ଇରାକୁ ଖୁଆଇ ନେଉଛି, କାହିଁକିନା ଯେହେତୁ ଘରକୁ ଜଣେ ଆସିବାର ଅଛନ୍ତି, କାମ ବହୁତ ସାରା ଅଛି, ତେଣୁକରି ଜଲ୍ଦି ଜଲ୍ଦିରେ କରିବା ପାଇଁକା ତାକୁ ଟିକେ ମୁଁ ଖୁଆଇ ଦେଉଛି। ଆଉ ଏବେ ତାକୁ ଟିକେ ହାତରେ ଖୁଆଇବା ପାଇଁକା ଆମେ ପ୍ରାକ୍ଟିସ୍ ଚଲେଇଛୁ। ତାର ଟାଣ୍ଟ୍ରମ୍ ପଛେ ହଉ, କିନ୍ତୁ ଦୁଇ ଚାରି ଥର ସେ ଖାଇସାରିଲା ପରେ ମୁଁ ତାକୁ ରେଷ୍ଟ ଖୁଆଇନିଏ। ସମଥିଙ୍ଗ।
What is?
ଆମର ଗୋଟେ ଲୋକ ବନେଇଛନ୍ତି, ଦେଖନ୍ତୁ, ପାହାଳ ରସଗୋଲା।
ପାହାଳ ରସଗୋଲା ନୁହେଁ, ଏଟା ବିକଳାନନ୍ଦକର ରସ।
ଓକେ, ସେ
ବିକଳାନନ୍ଦକର।
ବିକଳାନନ୍ଦ କର, ବିକଳ ହେଇକି ବନେଇ ଚାଲିଲେ। ହଁ, ସ୍ତ୍ରୀ ଗୋଟେ ଭାତ ଡାଲି ତରକାରୀ ବନେଇବାକୁ ତମକୁ ଏତିକି କଷ୍ଟ, ଏତିକି ମାନେ ଭାବନ୍ତୁ କି ପରିଶ୍ରମ, ତାକୁ ଚକଟି ଚକଟିକି ସେ ବନେଇଛନ୍ତି। ଏଇନେ ଇନଷ୍ଟାଗ୍ରାମ ପାଇଁକା ରିଲ୍ ବନା ଚାଲିଛି। ତମ ସାଙ୍ଗ ଆସିବେ ବୋଲି ତମେ ଏମିତି ମିଠା ବନେଇବ, କିନ୍ତୁ ମୋ ପାଇଁ ଭାତ ଡାଲି ବନେଇ ପାରିବନି? ହଁ, ଦେଖନ୍ତୁ ଭାଇ, ଖାସ୍ ଆପଣଙ୍କ ପାଇଁକା ଆଉ ଥରେ ମୁଁ ଦେଖେଇ ଦଉଛି। ଏଟା ବଢିଆ ହେଇଛି। ଇରା ଇରା ଇରା, ସିଂ ନୂଆ ସାଇରି, ନୂଆ ସାଇରି ଗାଇଦେ।
ଇରା ଇରା, ନହେଲେ ତୁ ଯୋଉ ଫାର୍ଷ୍ଟ ଡେ ଅଫ କ୍ରିସମାସ ଗାଇଦେଲୁ, ଫାର୍ଷ୍ଟ ଡେ ଅଫ କ୍ରିସମାସ।
ଇରା କେମିତି ବାଡ଼େଇଲା?
ଏ ସେମିତି ତଳ ବାଡ଼ାନ୍ତି।
ଇରା କେମିତି ବାଡ଼େଇଲା? ଯୋଉ ସେ ଯୋଉ ଆମର ଯୋଉ ଓଡିଆ ମାନଙ୍କର ଯାତ୍ରା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଏବେ ସେ ଶିଖିଗଲା କାଠୁ।
ସିଏ ବି କହିବେ ଯେ ପୁରା ରିଦମରେ ହ୍ୟାଲୋ ହ୍ୟାଲୋ କମି କମି ଯିବ।
ଇରା, ଇଫେକ୍ଟ 1 ରେ କର, ଇଫେକ୍ଟ 2 ରେ କର, ଇଫେକ୍ଟ 1 କି 2 ରେ କର, 3 ଟାଇମ୍ ଚେଞ୍ଜ କରିଦେ, ଇଫେକ୍ଟ ଚେଞ୍ଜ କରିଦେ, ଇଫେକ୍ଟ 2 ରେ କର, ଇଫେକ୍ଟ 2 କର। ଇରା, where is my phone?
ଏଇଟା ଆମର ସରପ୍ରାଇଜ ଭିଜିଟର ଆଉଟକମ୍।
ଏଇ।
ଭାତ, ଡାଲି, ଏଇଟା ଆମେ ବିଲକୁଲ ବନେଇନୁ, ଏଇଟା ଆସିଛନ୍ତି ମ୍ୟାଡ଼ାମ ଆଣିଛନ୍ତି। ଶାଗ ତରକାରୀ, ରାଇତା, ଗାଜର ହଲୁଆ, ଆଉ ଏଇଟା ଆମର ପାହାଳ ଫେମସ୍ ରସଗୋଲା। ଆଉ ଏଇଠି ମ୍ୟାଡ଼ାମ ଓପନ୍ କରୁଛନ୍ତି କ'ଣ?
ଏ ଇଣ୍ଡିଆ ଫେମସ୍ ମ୍ୟାଡମ।
ବାବା, ଏଇ କପକେକ୍ ଦେଖିକି ତ ଆହୁରି ଇଏ ଲାଗିଲାଣି। ତ ଏତକ ହଉଛି ଆମର ଆଜିର ଆଇଟମ୍।
କଣ ଖାଇବୁ?
ଏମିତି କରି
କ'ଣ ଖାଇବୁ, କୋଉଟା ଖାଇବୁନି?
ଆସ, କିଏ ଖାଇବ ଆମ ରାଜା ବାବୁ ଘର ଖାନା?
Here.
I need to go out.
No.
Go out.
You are going with uncle. Uncle is going to adopt you. Adi, you are going to stay with us. Ira is going to go with your mama and papa.
I need to go with.
Okay?
I want to go with you.
Is it okay?
I wanted to go with you.
Why?
କୁଆଡ଼େ ପଳେଇଲ?
Iranya, come here. See, you made a mess, right? Right?
Miss Iranya, come here.
Did you make a mess?
What is
ତ ତ ଏଇଠି ଦ୍ୱିପହର ଖାଇବା ଖାଇସାରିଲା ପରେ ଆମେମାନେ ତାଙ୍କୁ ରଖିନେଲୁ କି ଟିକେ ଗପସପ କରିବୁ ବୋଲିକା, କାହିଁକିନା ଏମିତି ସବୁବେଳେ ଏକା ରହିକି ଭଲ ଲାଗୁନି। ଏଇଠି ତ ଆମର ବେଶୀ ସାଙ୍ଗ ନାହାନ୍ତି, ଯିଏ ସେ ଆସିଲେ ଘରକୁ ମାନେ ଭଲ ଲାଗେ। ତ ଆମେ ସେଇଥିପାଇଁକା ତାଙ୍କୁ ଯିବାକୁ ଦେଲୁନି। ଆଉ ରାତିରେ ବହୁତ ଇନସିଷ୍ଟ କଲେ କି କିଛି ଖାଇବାର ନାହିଁ, ତ ଆମେ ପିଜା ଅର୍ଡ଼ର କରିଦେଲୁ। ନହେଲେ ରାତିରେ କିଛି ଗୋଟେ ମାନେ ବନେଇଦେବାର ଆମର ପ୍ଲାନ୍ ଥିଲା, ରୁଟି ଆଉ ଗୋଟେ କ'ଣ, କିନ୍ତୁ ଗୋଟେ ସାଙ୍ଗଙ୍କୁ ଡାକିକିରି କ'ଣ ଗୋଟେ ରୁଟି ତରକାରୀ ଖୁଆଇବ କହିକିରି ମାନେ ଆମେ ଇଏ କରୁଛୁ। କିନ୍ତୁ ଇରାକୁ ବହୁତ ଖୁସି ଲାଗିଲା ତାଙ୍କ ପୁଅ ସାଙ୍ଗରେ ଖେଳିକି। ତାଙ୍କ ପୁଅ ହେଉଛି ଇରାଠୁ ପାଖାପାଖି ବର୍ଷେ ଖଣ୍ଡେ ସାନ ହେବ, ଆଦି ଅଦ୍ୱୈତ। ତ ତାଙ୍କ ସ୍ତ୍ରୀ ବି ବହୁତ ଆମେଜିଂ ମାନେ ପର୍ସନ୍, ଆପଣ ବହୁତ ଥର ଦେଖିଥିବେ, ସେ ବହୁତ ମଜା କଥା କରନ୍ତି, ଶୁଭଶ୍ରୀ। ଆଉ ଭାଇ ତ ୟାଙ୍କର କଲେଜ ସାଙ୍ଗ। ତ ସେଥିପାଇଁ ନା ମାନେ ଏ ହିଁ ଜଣେ ଅଛନ୍ତି ଯାହାଙ୍କୁ ଆମେ ଏଇଠି ଚିହ୍ନିଛୁ, ଯେଉଁ ଆଗରୁ ଜାଣିଛୁ। ତ ପ୍ରଭାତ ବି ବହୁତ ଖୁସି ହୁଅନ୍ତି ସେ ଆସିଲା। ମୋତେ ତ ବହୁତ ହି ଭଲ ଲାଗେ, ମାନେ ଲୋକମାନେ ତ ମୋତେ ବହୁତ ପସନ୍ଦ। ତ କିଏ ଘରକୁ ଆସିଲେ କି ଆମେ କାହା ଘରକୁ ଗଲେ ମୋତେ ବହୁତ ଭଲ ଲାଗେ। ତ ଏମିତି ଏଇଠି ଆମର ଚାଲିଛି ଗୋଟେ ଛୋଟକାଟିଆ ପିଜା ପାର୍ଟି। ଆଉ ସାଙ୍ଗମାନେ ସବୁ ଥିଲା ଭିତରେ ବହୁତ ସାରା ମସ୍ତି ହେଲା, ଚା ଖାଇ ମାନେ ପିଇଲୁ, ଆଉ ତାପରେ ଏମିତି ପିଜା ଆଉ ଗପ ସପ ବହୁତ ସାରା। ତ ସିଏ ବି ଟିକେ କହୁଥିଲେ ମାଉସୀ ଆସିଗଲେ ତୁମକୁ ଟିକେ ମାନେ ମିଳିଯିବ, ଟିକେ ରିଲାକ୍ସେସନ୍ ମିଳିଯିବ। ଆଉ ଇରା ତ କ'ଣ କହିବି, ଏବେ ତାଙ୍କର ଟିକେ ଟିଭି ଚଲେଇ ଦେଇଛୁ ତାକି ପିଲାମାନେ ଟିକେ ଖାଇନେବେ। ତ ଦୁଇ ଜଣ ଯାକ ବହୁତ ଏନ୍ଜୟ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ମୋର ବ୍ୟାକଗ୍ରାଉଣ୍ଡ ଯଦି କିଛି ଆସୁଛି ନଏଜ୍, ପ୍ଲିଜ୍ ଇଗ୍ନୋର କରିବେ, କାହିଁକି ନା ଆଜି ଇରା ଅଛି, ତା ସାଥିରେ ମୋତେ ସବୁ କରିବାକୁ ପଡ଼ୁଛି, ତ ସେଥିପାଇଁ ପ୍ଲିଜ୍ ଇଗ୍ନୋର କରିନେବେ। ଗଲା ପରେ ଏବେ ବାକି ଆଉ ସବୁ କାମ କରିନେବା, କିନ୍ତୁ ଚାଲନ୍ତୁ ଆଗ ତାଙ୍କ ସାଙ୍ଗକୁ ବାଏ କରିଦେବା।
ଇରା।
ଆଶୀର୍ବାଦ ନାହିଁ, we need a return gift.
Ira. ତୁ ଗୋଟେ ବସି ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାରିଦେ।
ସିଏ କଣ?
ଭଲ କରି ଶୋଇକି।
ଭଲ ସେ ଆଣ୍ଠୁ ମାଡ଼ି।
ମୁଣ୍ଡିଆ।
ହଁ, ଆଣ୍ଠେଇକି, ଆଣ୍ଠେଇକି।
ଏଇଟା ହଉଛି ୟୋଗିକ ଭର୍ସନ।
ଆଉ ଆଣ୍ଟି କି ଇରା, ଆଣ୍ଟି ମୁଣ୍ଡିଆ ମାର।
ଆଣ୍ଟି ମୁଣ୍ଡିଆ ମାରିଦେ।
ଗାଁକୁ ଗଲେ ଯେତେବେଳେ 10ଟା ବୁଢା ବୁଢୀ ଥାନ୍ତି, ଷ୍ଟାର୍ଟ କରିବୁ, କଣ କରିବୁ, ସବୁ ଦୂରରୁ ଗୋଟେ।
ଧୀରେ ଗୋଟେ। ତମର ଖାନ୍ଦା ନା ଆସିଆ।
ଆମର ପାଦ ଛୁଇଁ।
ଆଜ୍ଞା ନମସ୍କାର।
ମୁଁ ଭାବୁଛି ମୋ ଜୋତାଟା ବି ନେଇଯିବି।
ଆମର ପାଦ ଛୁଇଁ।
ମୋ ଜୋତାଟା ବି ନେଇଯିବି ବୋଲି ଭାବୁଛି।
ମୁଁ
ସେଇଟା ନିହାତି ଦରକାର।
ଦେଖ ମୋ ଜୋତାଟା ଦେଖ।
ତାଙ୍କ
ଚିକି ଚିକି ଜୋତା ମୋର ପୁରା।
ସେ ପୁରା 5 କିଲୋମିଟର ଦୂର ଜଣା ପଡୁଛି ପ୍ରଭାତ ପଣ୍ଡା is coming.
ଇରା, ତୁ ସୁଜ୍ ପିନ୍ଧିବୁ ତୋର ଯଦି ବାହାରକୁ ଯିବୁ।
ଚାଲ, ବାଏ।
ନାଇଁ, she is not going.
ଆରେ
You want to go outside?
ଚାଲ ଚାଲ ଚାଲ, ମୁଁ ତମ ସ୍ତ୍ରୀକୁ ଟିକେ ହଗ୍ କରିଦେବି, କେୟାର ନବ ବି। ଆଁ, ମୁଁ ଆଉ କରିବିନି ନା କଣ? ତମେ କଣ କରୁଛ? ଡେଲି କରୁଛ ନା ଡେଲି ପୁରା? ଆଉ କେୟାର ନିଅ ନା, ହେଇଯିବ।
ଭିଡି ଭାଡିକି ଆଣିଲେଣି ଏତେ ବାଟ, ଆଉ
ବାସ୍ ବାସ୍, ଏ ହେଇଗଲାଣି ବୋଲି ଭାବ।
ଇରା, କମ୍ ବାଏ।
ତ ସାଙ୍ଗମାନେ ଗଲା ପରେ ଏବେ ହେଉଛି କ୍ଲିନ୍ ଅପ୍ ଟାଇମ୍। ତ ଏଥିରେ ବି ମୋତେ ପଣ୍ଡା ବାବୁଙ୍କର ହେଲ୍ପ ଦରକାର, କାହିଁକି ନା ମୁଁ ନଇଁକିରି ବାସନ ତକ ରଖିପାରିବିନି। ତ ଯାହା ଯେମିତି କରିକି ମୁଁ ରଖିଦେଇଥିଲି, ଆଉ ବାକି ଯାହା ଥିଲା ପଣ୍ଡା ବାବୁ ତାକୁ ରଖୁଛନ୍ତି। ତା ଭିତରେ ଦେଖନ୍ତୁ, ମୁଁ ଷ୍ଟୋଭ୍ କ୍ଲିନ୍ କରିନେଉଛି, କାହିଁକିନା ମୋତେ କ୍ଲିନ୍ ରଖିଥିଲେ ମୋତେ ସକାଳୁ ଉଠିଲା ବେଳକୁ ମୋତେ ଟିକେ ଭଲ ଲାଗେ, ଘର ଦ୍ୱାର ଟିକେ ସଫା ହେଇଥିଲେ। ତେଣୁ କରିକି ଏଇ ଟାଇମ୍ରେ ନା ଆକ୍ଚୁଆଲି କିଛି ବି କରିବାକୁ ବହୁତ କଷ୍ଟ ଲାଗୁଛି, ମାନେ ଇଚ୍ଛା ହେଉଛି କି ହେ ଥାଉ, ପଡ଼ିଥାଉ, ସକାଳୁ କରିବି କି କ'ଣ କରିବି, କିନ୍ତୁ ଗୋଟେ ଯେଉଁ ଆଦତ ସେଇଟା ଯାଏନି। ତ ସେଥିପାଇଁକା ମାନେ କ୍ଲିନ୍ ହାଉସ୍ ରଖିବାକୁ ଯେତେ କଷ୍ଟ ପଡ଼ୁ ପଛେ, କାହିଁକିନା ସତ କଥା କହିବାକୁ ଗଲେ ନା ଦିନ ଯାକର ପରିଶ୍ରମ ପରେ ଏତିକି ବେଳକୁ ନା ମାନେ ଖାଲି ଗୋଡ଼ ଆଉ ପେଟ ଖାଲି କ'ଣ ହେଇଯାଉଥିବ ମୋତେ, ମାନେ ଖାଲି ରେଷ୍ଟ ନେବାକୁ ଇଚ୍ଛା ହେଉଥିବ। ତେଣୁ କରିକି ଟିକେ ହେଲ୍ପ ମାନେ ନା ମାଗିନି ମୁଁ ପ୍ରଭାତଙ୍କ ଠାରୁ, ତାକି ସିଏ ମାନେ ଟିକେ ହେଲ୍ପ କଲା ଭିତରେ ଜଲ୍ଦି ଟିକେ ହେଇଯିବ। ତ ଆଉ ଯେହେତୁ ୱିକେଣ୍ଡ ଥିଲା, ମୋତେ ମାନେ ଆଜି ହିଁ କରିବାର ଥିଲା ଲଣ୍ଡ୍ରି, କାହିଁକିନା ଆପଣମାନେ ସମସ୍ତେ ମାନେ ଆଗରୁ ମୁଁ କହିଛି ଏଠି ରାତି 9ଟା ପରେ ଇଲେକ୍ଟ୍ରିସିଟି ଫ୍ରି। ତ ସେଇଥିପାଇଁ ରାତିରେ ହିଁ କରିବାକୁ ପଡ଼େ, ଯାହା ବି ଗ୍ରାଇଣ୍ଡିଙ୍ଗ ହେଲା କି ଏ ଯେଉଁ ସଫାସଫି କରିବାକୁ ହେଲା। ତ ମୋତେ ଦୁଇଥର ଚଲେଇ ଦେବାକୁ ପଡ଼େ ୱାସିଂ ମେସିନ୍, ତାକି ତା ପରଦିନକୁ ମୁଁ ଫୋଲ୍ଡ କରିକି ରଖିପାରିବି। ତ ଏଇଟା ମାନେ ସରିଲା ଫାଇନାଲି କାମ ଯାହାକୁ କହନ୍ତି। ହ୍ୟାଲୋ ସାଙ୍ଗମାନେ, ତ ଆଜି ଗୋଟେ ମୁଁ ଆପଣଙ୍କ ସାଙ୍ଗେ ସେୟାର କଲି ମୋର ୱିକେଣ୍ଡର ଗୋଟେ ଦିନର ରୁଟିନ୍, ଯେଉଁଟାକି ଏମିତି ଏମିତି ହୁଏ। ଆମେ ଇଦର ପୁରା ଅକୁପାଏଡ଼୍ ରହୁ, କାହା ଘରକୁ ଯାଉ, ନହେଲେ କିଏ ଆସନ୍ତି। ଏଇଠି ତ ନୂଆ ନୂଆ ସାଙ୍ଗ ବନୁଛନ୍ତି, ତ ଏମିତି ହିଁ ଚାଲିଛି ଏବେ ଲାଇଫ୍।
ତ ପ୍ରାୟ ଆମର ହୁଏ କି ଯଦି କେହି ନ ଆସନ୍ତି, ଆମର ଏମିତି ଘର କ୍ଲିନିଂ ଆଣ୍ଡ ଘର କାମରେ ଯାଏ, ନହେଲେ ଯଦି କିଏ ଆସିଲେ ଆମର ଏମିତି ଦିନ ଯାକ ପୁରା ରହେ। ତ ଆଜି ଗୋଟେ ସେୟାର କଲି ଆପଣମାନଙ୍କ ସାଙ୍ଗରେ ଆମର ୱିକେଣ୍ଡର ରୁଟିନ୍। କେବେ ଗୋଟେ ଅଫିସ୍ ଦିନର ବି ରୁଟିନ୍ଟା ସେୟାର କରିବି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କିଛି କିଛି କାମ ଅଛି ମୁଁ ବାକି ତାକୁ ମୋତେ କରିବାର ଅଛି, ଯେମିତି ଇରାର ନାଇଟ୍ ରୁଟିନ୍ ଆଣ୍ଡ ମୋର ମେଡ଼ିସିନ ନେଇନି, ଏସବୁ କାମ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ଟିଲ୍ ନାଉ କରିନାହାନ୍ତି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.